ରାଧାକୃଷ୍ଣ ପରିବାର ତରଫରୁ, ଓଡ଼ିଶା ରାଧାକୃଷ୍ଣ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନନା, କିଛି ଆମର ଅନୁଭୂତି କିଛି କହିବେ ରାଧାକୃଷ୍ଣ ପରିବାର ତରଫରୁ ଓଡ଼ିଶା ପରିବାର ତରଫରୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ। ଜୟ। ମୋ ନାଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆଉ ମୁଁ ବେଙ୍ଗଲୋରରେ ରହେ। ଆଉ ମୋ କହିବାର କଥା କଣ କି, ଆମର ଏତେ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆମେ ବହୁତ ଅନେକ ଦିନରୁ ଆମେ ଭାବୁଥିଲୁ କିଛି ଗୋଟେ କରିବୁ, ଦୁର୍ଗା ପୂଜା ହଉ କି କାଳୀ ପୂଜା ହଉ କି ଅଷ୍ଟପ୍ରହରୀ ହଉ କି ଆମେ ଯଦି କଲୁ।
ଆମର ଓଡ଼ିଶାର ବଡ଼ ପର୍ବ ମକର ସଂକ୍ରାନ୍ତି ପର୍ବ, ମକର ସଂକ୍ରାନ୍ତି ବିଷୟରେ କଣ?
ଆମେ ବହୁତ ଖୁସି ଆଜି। ଆଜି ମକର ସଂକ୍ରାନ୍ତି ଆମର। ଏବେ ମୁଁ ଏଇ ନେଇକି ଆସିଛି ମକର ଭୋଜି। ମୁଁ ଏଠି ସମସ୍ତେ ଦେଲି, ସମସ୍ତେ ଖାଇଲେ, ସମସ୍ତେ ଖୁସି ହେଲେ। ଆମର ଏଇ ଯୋଉ ଅଷ୍ଟପ୍ରହରୀ ଯୋଉ ନାମଯଜ୍ଞ ହେଲା, ଆଉ ମିନିମମ୍ 15,000 ଲୋକ ଆସିଥିଲେ। ଆମର ପ୍ରସାଦ ସେବନ ହେଇଛି, ସେମାନେ ବହୁତ ଖୁସିରେ ବି ଯାଇଛନ୍ତି। ଆଉ ସେମାନେ ବି କହିଲେ କି ଆମେ ଏମିତିଆ କାର୍ଯ୍ୟକ୍ରମ କୋଉଠି ବି ଦେଖିନାହୁଁ। କୋଉ ଅଷ୍ଟପ୍ରହରୀ ହେଇଛି ବହୁତ ଜାଗାରେ, କିନ୍ତୁ ଏମିତି ଆମେ କୋଉଠି ଦେଖିନୁ। କିନ୍ତୁ ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଆମେ ଏତିକି କୃତଜ୍ଞ କି ଆମେ ଏତେ କମ ବୟସରୁ କି ଏତେ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ କରିପାରୁଛୁ। ସେଥିପାଇଁ ଶ୍ରୀରାମକୁ କୋଟି କୋଟି ଧନ୍ୟବାଦ। ଜୟ ଶ୍ରୀରାମ।
ଆଜି ନଗର କୀର୍ତ୍ତନ କାର୍ଯ୍ୟକ୍ରମ କେତେବେଳେ, କଣ ବ୍ୟବସ୍ଥା କଣ?
12ଟା ଭିତରେ ଆମର ଆରମ୍ଭ ହବ ନଗର କୀର୍ତ୍ତନ। ସେଥିପାଇଁ ସମସ୍ତେ ସହଯୋଗ କରିବେ ଆଉ ଆରମ୍ଭ ହେଇଯିବ ଏବେ ଏବେ ଆଉ।
ଧନ୍ୟବାଦ।